ଅଶୋଧିତ ତେଲ ବଜାରରେ ନିଆଁ ଲଗାଉଛି ରଷିଆ ୟୁକ୍ରେନର ଯୁଦ୍ଧ। ଅନ୍ତରାଷ୍ଟ୍ରୀୟ ବଜାରରେ ବଢ଼ିବାରେ ଲାଗିଛି ଅଶୋଧିତ ତେଲର ଦାମ। ବାରେଲ ପିଛା ଦର $130ରେ ପହଞ୍ଚିଛି, ଯାହା 14 ବର୍ଷର ରେକର୍ଡ ଭାଙ୍ଗିଥିବା ସୂଚନା ରହିଛି। ଗତ ଜାନୁଆରୀ 1ରୁ ଆଜି ସୁଦ୍ଧା 65% ବଢ଼ିଲାଣି ତେଲ ଦର। ଆଗାମୀ ସପ୍ତାହରେ ଭାରତୀୟ ବଜାରରେ ପଡ଼ିପାରେ ଏହାର ପ୍ରଭାବ। ତ ଅବଶ୍ୟ ବଜାର ବିଶେଷଜ୍ଞ ଶ୍ରୀନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ରେକର୍ଡ ସ୍ତରରେ ବର୍ତ୍ତମାନ ସମୟରେ ଅଶୋଧିତ ତେଲ ଦର $130 ବ୍ୟାରେଲ ପିଛା ରହିଛି। ତେବେ କହିବେ କି ଯୁଦ୍ଧର ପ୍ରଭାବ କାରଣରୁ ଏହି ତେଲ ଦର ବଢୁଛି?
ନମସ୍କାର। ଆମେ ଯଦି ଦେଖିବା ଯେ ଆଜି ଯୋଉ ବ୍ରେଣ୍ଟ କ୍ରୁଡ ଅଏଲ, ଯୋଉଟା କି ଇଣ୍ଡିଆ ଇମ୍ପୋର୍ଟ କରେ, ଯୋଉଟାକି ରିଫାଇନ ହେଲା ପରେ ଆମ ପାଖକୁ ପେଟ୍ରୋଲ, ଡିଜେଲ ଏସବୁ ଗୁଡାକୁ ରିଫାଇନ ହେଇକି ଆସେ, ତାର ପ୍ରାଇସ୍ ଆଜି ଆପଣ ଅନ୍ତର୍ଜାତୀୟ ବଜାରରେ $130 ରୁ କ୍ରସ୍ କରିଗଲା, ଯୋଉଟା କି ଆଜି ଆମେ ଯଦି ଦେଖିବା, ଆଜି ତାର ହଉଛି ସବୁଠୁ ରେକର୍ଡ ସ୍ତରରେ ପହଞ୍ଚି $130.89 per barrel। ତେଣୁ ଏହାର ମେଜର ରିଜନ ବି ଯଦି କହିବା ଯେ ରଷିଆ ଆଉ ୟୁକ୍ରେନ ମଧ୍ୟରେ ଯୋଉ ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ଜଟିଳ ପରିସ୍ଥିତିକୁ ଯେତେବେଳେ ଗତି କରୁଛି, ଯାହା ଏକ୍ସପେକ୍ଟ କରାଯାଉଥିଲା ଯେ ଇମିଡିଏଟଲି 2 ଦିନ 3 ଦିନ ଭିତରେ ଯୁଦ୍ଧର ଅବସାନ ଘଟିବ, ସେଟା ହେଲା ନାହିଁ ଏବଂ ଆସ୍ତେ ଆସ୍ତେ ରଷିଆ ଉପରେ ବି ପ୍ରେସର ବି ପଡିଲା, ଯୋଉଠିକି ଆପଣଙ୍କର ଫାଇନାନ୍ସିଆଲ, ଆପଣଙ୍କର ସ୍ୱିଫ୍ଟ ଟ୍ରାଞ୍ଜାକ୍ସନ ଏସବୁଗୁଡା ବ୍ୟାନ୍ କରାଗଲା। ରଷିଆର ଇକୋନୋମିକୁ ଗୋଟେ ଜଙ୍କ ପେପର ଭଳି ବର୍ତ୍ତମାନ ତାକୁ ରେଟିଂକୁ ମୁଡିସ୍ ବର୍ତ୍ତମାନ ତାକୁ ରେଟିଂକୁ ଜଙ୍କ କରିଦେଲା ଆଉ ସେମାନଙ୍କର ଡିଫଲ୍ଟ ପୋଜିସନକୁ ପଳେଇ ଆସିଲା। ତେଣୁ ଏପଟେ ରଷିଆ ବି ବର୍ତ୍ତମାନ ଯୋଉ ସ୍ଥିତିରେ ରହିଛି, ୟୁକ୍ରେନକୁ ଛାଡିବା ପାଇଁ ନାରାଜ, କାରଣ ୟୁକ୍ରେନର ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ଯାହା ବି ରହିଛି ଯେ ଆଟାକ ଉପରେ ଆଟାକ ଚାଲିଛି ଏବଂ ଏ ଯଦି ସ୍ଥିତି ବର୍ତ୍ତମାନ ନ୍ୟୁକ୍ଲିୟର ଆଟାକ ପର୍ଯ୍ୟନ୍ତ ଗଲାଣି, ଯୋଉଠି ଧମକି ପର୍ଯ୍ୟନ୍ତ ଗଲାଣି, କିନ୍ତୁ ଯାହା ଜଣାପଡୁଛି ଯେ ଏଇଭଳିଆ ସ୍ଥିତି ଯଦି ବଜାୟ ରହୁଛି, ଦେନ୍ ଆହୁରି ତେଲ ଦର $150 ନଯିବ ବୋଲି ଆମେ କହିପାରିବା ନାହିଁ। କାରଣ ଏଇ ଯୋଉ $130 ବର୍ତ୍ତମାନ ପହଞ୍ଚିଛି ଆମର ଅନ୍ତର୍ଜାତୀୟ ବଜାରରେ, କାରଣ ୟୁରୋପ ପ୍ରାୟତଃ ଆପଣଙ୍କର ରଷିଆନ କ୍ରୁଡ ଅଏଲକୁ ସେ ଇମ୍ପୋର୍ଟ କରେ, କାରଣ ଇଣ୍ଡିଆକୁ ମାତ୍ର 1% ପାଖାପାଖି ଆସେ, ଯେହେତୁ ଆପଣଙ୍କର ଯେତେ ଡିଷ୍ଟାନ୍ସ ରହୁଛି, ଲଜିଷ୍ଟିକ କଷ୍ଟ ପାଇଁ। କିନ୍ତୁ ଇଣ୍ଡିଆ ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ବର୍ତ୍ତମାନ ସାଉଦି ବା ଅଦର କଣ୍ଟ୍ରି ଯେତେବେଳେ କିଣୁଛି, ବର୍ତ୍ତମାନ ସେ ଯୋଉ $130 କିଣିବ, ଇଣ୍ଡିଆ ଉପରେ ବହୁତ ବଡ ପ୍ରଭାବ ପକେଇବ। କାରଣ ଏପଟେ ଜାଣିଥିବେ ଯେ 75ରୁ $80 ଭିତରେ ଯେତେବେଳେ ଥିଲା କ୍ରୁଡ ଅଏଲ ପ୍ରାଇସ୍, ସେତେବେଳଠୁ ପେଟ୍ରୋଲ ଆଉ ଡିଜେଲର ଦର ବଢି ନାହିଁ because of ଆପଣଙ୍କର ଇଲେକ୍ସନ ପାଇଁ, ପାଞ୍ଚଟା ଷ୍ଟେଟର ଇଲେକ୍ସନ ପାଇଁ, ଯୋଉଟା କି ଆଜି ସରୁଛି ୟୁପିର ଇଲେକ୍ସନ। ତାପରେ ଯାହା ଲାଗୁଛି ଯେ ଆସନ୍ତା କାଲିଠୁ
ବର୍ତ୍ତମାନ ସମୟରେ ଭାରତୀୟଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ଏପଟେ ନିର୍ବାଚନ ସରିବ, ସେପଟେ ରୁଷ ୟୁକ୍ରେନର ଯୁଦ୍ଧର ପ୍ରଭାବ ଭାରତୀୟ ବଜାର ଉପରେ ଏହାର କେତେ ଦୂର ରହିବ, ତେଲ ଦର କେତେ ବଢିପାରେ?
ଦେଖନ୍ତୁ, ତେଲ ଦର ଏବେ ଯାହା ଆକଳନ କରାଯାଉଛି ମିନିମମ୍ ₹25 to ₹27 ବଢିଯାଇପାରେ, କାରଣ ଯେ ବି ବର୍ତ୍ତମାନ ଡିକଣ୍ଟ୍ରୋଲ ରହିଛି ପେଟ୍ରୋଲ ଆଉ ଡିଜେଲର ପ୍ରାଇସ୍। ତେଣୁ 25-27 ଟଙ୍କା ମେ ବି ତାଠୁ ଅଧିକା ବି ଯିବ ବୋଲି ଯାହା ଆଶଙ୍କା କରାଯାଉଛି। ଯଦି $130 ଯଦି ମେଣ୍ଟେନ କଲା ବି, ଯଦି 130 $140 ପର୍ଯ୍ୟନ୍ତ ଗଲା, ଦେନ୍ ଇଏ ପ୍ରାଇସଟା ଇମିଡିଏଟଲି ଆସିଯିବ ଖାଉଟିଙ୍କ ଉପରେ। ମେ ବି ଗୋଟେ ଦିନ ଆସନ୍ତାକାଲି ସେ ପୁରା ପ୍ରାଇସ୍ ନ ବଢେଇ ପାରନ୍ତି, ମେ ବି ଗୋଟେ ଦିନ, 2 ଦିନ, 3 ଦିନ ବା 4 ଦିନ ଭିତରେ ଏମିତି ସେମାନେ କିଛି କିଛି ବଢେଇକି ତାକୁ ମେଣ୍ଟେନ କରିବେ ବୋଲି ଯାହା ଆଶା କରାଯାଉଛି। କାରଣ ସରକାର ବି ଅଲରେଡି ସେଥିରୁ ଭ୍ୟାଟ ଯୋଉଟା ଆପଣଙ୍କର ନଉଥିଲେ, ଆପଣଙ୍କର ଏକ୍ସାଇଜ ଡ୍ୟୁଟି ନଉଥିଲେ, ସେଟା ଅଲରେଡି କାଟିଛନ୍ତି। ମେ ବି ଆହୁରି ଯଦି କିଛି କାଟନ୍ତି, ଦେନ୍ ସରକାରଙ୍କ ରାଜକୋଷ ଉପରେ ବି ବହୁତ କିଛି ପ୍ରେସର ପଡିବ, କାରଣ ଫିସ୍କାଲ ଆପଣ ଡେଫିସିଟ ବି ସେଥିରେ ବଢିଯିବ। ଯଦି ଆପଣ ଦେଖିବେ, ଯଦି ଏଭଳିଆ ସ୍ଥିତି ଉପୁଜେ ଆପଣ, କାରଣ ସରକାର ଯାହା ଟାର୍ଗେଟ ରଖିଥିଲେ ବଜେଟରେ $75 ଆକଳନ କରିଥିଲେ ଯେ $75 ଆମର କ୍ରୁଡ ପ୍ରାଇସ୍ ରହିବ, ସେଇ ହିସାବରେ ବଜେଟଟା କରାଯାଇଛି। କିନ୍ତୁ ଯଦି $75ଟା 120, 130ରେ ଯଦି ଷ୍ଟେବିଲାଇଜ କରୁଛି, ଦେନ୍ ବହୁତ ବଡ ନେଗେଟିଭ ଇମ୍ପାକ୍ଟ ପକେଇବ ଇଣ୍ଡିଆନ ଇକୋନୋମି ଉପରେ, ଯେହେତୁ ଆପଣଙ୍କର ଲଜିଷ୍ଟିକ, ଆପଣଙ୍କର କମ୍ପ୍ଲିଟଲି ଟ୍ରାନ୍ସପୋର୍ଟେସନ, ଆପଣଙ୍କର ଇନଫ୍ଲେସନ ବହୁତ ବଢିଯିବ ବୋଲି ଯାହା ଏଠି ଆଶଙ୍କା କରାଯାଇ ପାରିବ। କାରଣ ଇଏ ଯଦି $130ରୁ $150 ପର୍ଯ୍ୟନ୍ତ, କ୍ରେଡିଟ୍ ସୁଇସ୍ ବର୍ତ୍ତମାନ ଆକଳନ କରିଛନ୍ତି $150 ପର୍ଯ୍ୟନ୍ତ ଯାଇ ଯିବ ବୋଲି, କିନ୍ତୁ ଏଠି ଗୋଟେ କଥା କହିପାରିବା ଯେ $150 କି $130 ଏଇଟା କମ୍ପ୍ଲିଟଲି ମେଣ୍ଟେନ ନ କରିପାରେ, କାରଣ ଇଏ ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ମେ ବି କିଛି ଦିନ ଭିତରେ ସେଟଲ ହେଇଯାଇପାରେ, ହେଇଯିବାର ଆଶଙ୍କା ରହିଛି। କାରଣ ବର୍ତ୍ତମାନ ଟାଇମରେ ଯିଏ କିଛି ଦିନ ଆଜିର ମିଟିଂଟା ହଉଛି ଗୁରୁତ୍ୱପୂର୍ଣ୍ଣ ରଷିଆ ଆଉ ୟୁକ୍ରେନ ମଧ୍ୟରେ। ତେଣୁ ଆଜିର ମିଟିଂ ଯାହା ଡିସାଇଡ କରିବ ଯେ ଆଗକୁ କୋଉ ହିସାବରେ ଯୁଦ୍ଧର ପରିସ୍ଥିତି ରହିବ।
ଆଜି ବି ପିଏମ ବି ୟୁକ୍ରେନ ପ୍ରେସିଡେଣ୍ଟଙ୍କ ସହିତ।
ନିହାତି ରୂପେ ଶ୍ରୀଯୁକ୍ତ ଲେଙ୍କା, ସେପଟେ ବୈଠକ ତ ହେବ, କିନ୍ତୁ ବୈଠକରେ କ'ଣ ନିର୍ଯାସ ବାହାରୁଛି ତା ହେଉଛି ତ ଆଉ ଗୋଟିଏ ଦିଗ, କିନ୍ତୁ ଏସବୁ ଭିତରେ ଏହାର ପ୍ରଭାବ ଯେ ଲୋକଙ୍କୁ ସହିବାକୁ ପଡ଼ିବ, ଲୋକଙ୍କ ଉପରେ ପଡ଼ିବ, ତାହା ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କର ତମାମ ଆଲୋଚନା।